ନମସ୍କାର, ଫୋକସ୍ ପ୍ଲସ୍ର ନୂଆ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ କରିବାକୁ ଯାଉଛୁ। ଡିପିଙ୍କ ବିପି ବଢ଼େଇବ ଫୋକସ୍ ପ୍ଲସ୍। ଆଜି ତାର ଏପିସୋଡ଼ 1। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗରେ ଆମେ ଏ ନାମକରଣ ଏଥିପାଇଁ ଦେଲୁ, ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟାଏ ପରେ ଗୋଟାଏ ତଥ୍ୟ ଦସ୍ତାବିଜ ସହିତ ଫୋକସ୍ ପ୍ଲସ୍ ଡିପିଙ୍କର ଏବେ ବିପି ବଢ଼େଇବ। ଆରମ୍ଭ ହେବ ନିଜ ନିର୍ବାଚନ ମଣ୍ଡଳୀ, ନିଜ ପଞ୍ଚାୟତ, ନିଜ ବ୍ଲକ, ନିଜ ଜିଲ୍ଲାରୁ। ନିଜସ୍ୱ କିଛି ନିର୍ବାଚନ ମଣ୍ଡଳୀ, ଯଦିଓ ସେ ଏକଲା କେବେ ଲଢ଼ି ନାହାନ୍ତି, କାହିଁକିନା ଯାହା ବି ଲଢ଼େଇ ଜିତିଛନ୍ତି ସେ ବିଜେଡ଼ି ଆଉ ବିଜେପିର ମେଣ୍ଟ ସମୟରେ। ଆଜି ପର୍ଯ୍ୟନ୍ତ ମେଣ୍ଟ ଭାଙ୍ଗିଲା ପରେ ଧର୍ମେନ୍ଦ୍ର ପ୍ରଧାନ କେଉଁଠି ବି ଗୋଟାଏ ବି ପଦପଦବୀ ଲଢ଼ି ନାହାନ୍ତି। କିନ୍ତୁ ସେ କାପାବିଲିଟି ତାଙ୍କର ଅଛି, କାହିଁକିନା ସେ ଯେଉଁଠି ଠିଆ ହେବେ ସେ ଜିତିପାରିବେ। ସେଥିପାଇଁ ତ ସେ ବିହାରକୁ ଆଉ ଉତ୍ତରପ୍ରଦେଶକୁ ମଧ୍ୟ ହରି ମଧ୍ୟପ୍ରଦେଶକୁ ଯାଇକି ସେ ମଧ୍ୟ ରାଜ୍ୟସଭାରେ ପହଞ୍ଚନ୍ତି, ମଧ୍ୟ ବଡ଼ ମନ୍ତ୍ରୀ ହେଇଛନ୍ତି। ମୋଦି କ୍ୟାବିନେଟ୍ର ସବୁଠୁ ପାୱାରଫୁଲ୍ ମନ୍ତ୍ରୀ ମଧ୍ୟ ସେ ଅଛନ୍ତି। ସେଇଥିପାଇଁ ତାଙ୍କର ଦବଦବା ଓଡ଼ିଶାରେ ବହୁତ। କିନ୍ତୁ ବାସ୍ତବରେ ବିଜେପିକୁ କ'ଣ ସେ କରିସାରିଲେଣି, ଏକଥାକୁ କେହି ବୁଝିବେ ନାହିଁ। ସମସ୍ତେ ଭାବୁଥିବେ ଫୋକସ୍ ପ୍ଲସ୍ କୌଣସି ବିରୋଧୀ ଦଳ ଚ୍ୟାନେଲ୍, କିଏ କହୁଛି ଏଇଟା ବିଜେଡ଼ି ଚ୍ୟାନେଲ୍, ଆହୁରି କ'ଣ କ'ଣ କୁହନ୍ତୁ। ବାସ୍ତବ କଥା କେବେ ବୁଝିବେ? ଯଦି କିଏ ଫୋକସ୍ ପ୍ଲସ୍କୁ ଅନ୍ୟ ଆଖିରେ ଦେଖୁଥିବ, ଥରେ ଫୋକସ୍ ପ୍ଲସ୍ର ଇତିହାସକୁ ପଳାଅ, ଦେଖ ଏବଂ ଆସନ୍ତାକାଲି ମଧ୍ୟ କେଉଁଭଳି ନ୍ୟୁଜ୍ ଆସୁଛି ଦେଖ। ସୁଧାଂଶୁ 8 ଯିଏ ଦେଖିଛି ଜାଣିଛି ଫୋକସ୍ ପ୍ଲସ୍ କେଉଁ ଦଳର ମାଲିକାନାରେ ଚାଲୁନାହିଁ। ଯେତେବେଳେ ଆମେ ଗୋଟାଏ ପ୍ରସଙ୍ଗକୁ ରଖିଥାଉଁ, ସେ ପ୍ରସଙ୍ଗର ସମାପ୍ତ ତକ ତାକୁ ପହଞ୍ଚୁ, ସେଥିପାଇଁ ଆପଣଙ୍କୁ କ'ଣ ଲାଗିଥାଇପାରେ। ଦର୍ଶକ ବନ୍ଧୁ, ଆମେ ଏପିସୋଡ଼ ଅନ୍ୟ ଆଡ଼କୁ ଯିବା, ଦିଗକୁ ଯିବା। ଯେଉଁଭଳି ଭାବରେ ଆମେ କହିବା ପାଇଁ ଚାହୁଁଥିଲୁ, 2 ଦିନ ହେବ ଏ ପ୍ରସଙ୍ଗ ଉପରେ ଆମେ ବାରମ୍ବାର ନଜର ପକାଇଛୁ। ବହୁତ ଦର୍ଶକ ମଧ୍ୟ ଯାହା ହଉ ଏ ଖବରକୁ ଉପରେ ଏବେ ସୁଦ୍ଧା 20ରୁ 25 ଲକ୍ଷ ଦର୍ଶକ ଏହାକୁ ପସନ୍ଦ କରୁଛନ୍ତି। ସେମାନଙ୍କ ଯେଉଁ ଉତ୍କଣ୍ଠାକୁ ଦେଖିକି ଆମେ ଏ ପ୍ରସଙ୍ଗ ଆଉ ଥରେ ନେଉଛୁ। ଆଜିଠୁ ନୂଆ ପ୍ରସଙ୍ଗର ନାମକରଣ ଦେଲୁ ଡିପିଙ୍କ ବିପି। ଆପଣ ବୁଝିପାରୁଥିବେ କିଭଳି ଭାବରେ ଅନୁଗୁଳ ଜିଲ୍ଲାରେ, ନିଜ ଜିଲ୍ଲାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଜୁଳା ସ୍କାମ୍ ହେଇଛି। ପାଖ ଲୋକ ଥିଲେ ସନ୍ତୋଷ ନାୟକ, ଜରପଡ଼ା ଅଞ୍ଚଳର ଛେଣ୍ଡିପଦାର। ଖାଲି ସନ୍ତୋଷ ନାୟକ ଫଟୋଟା ଉଠିଲା ବୋଲି ତାକୁ ଆମେ କହିବା ଠିକ୍ ନୁହଁ। ପୁରା ଦେଶରେ, ରାଜ୍ୟରେ ତାଙ୍କ ନିଜ ଭାଇଙ୍କ ଦୋକାନରେ ମଧ୍ୟ ରେଡ଼୍ ହେଇଥିଲା। ଏମିତି ଅନେକ କିଛି ଅଛି। ବାବୁଙ୍କୁ ଯଦି ଧରନ୍ତି, ପେଟ୍ରୋଲ ପମ୍ପ ହେଉ, ଗ୍ୟାସ୍ ଏଜେନ୍ସି, ସବୁକିଛି ମିଳିଯାଏ। କାହିଁକିନା ମନ୍ତ୍ରୀ, ପାୱାରଫୁଲ୍ ମନ୍ତ୍ରୀ, ପାର୍ଟି ଲାଇନ୍ରେ ତ କାମ କଲେ ସବୁକିଛି ମିଳିବା ସମ୍ଭବ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ନିଜ ଏରିଆରେ କାହିଁକି ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଗୋଟାଏ ପୋଲ କରିବା କଥା କରିପାରୁନଥିଲେ, ସେଠି ମୁକେଶ ପାଳ ଏବେ କରିବା ପାଇଁ ଚେଷ୍ଟା କରୁଛନ୍ତି। ନିଜ ଗାଁକୁ ଭଲ ରାସ୍ତାଟିଏ ନାହିଁ, କିନ୍ତୁ କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ। ନିଜ ନିର୍ବାଚନ ମଣ୍ଡଳୀରେ, ନିଜ ଜିଲ୍ଲାରେ ଏପର୍ଯ୍ୟନ୍ତ ବିଜେପି ଖାତା ଖୋଲି ପାରିଲାନି। ଆଉ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ଅବସ୍ଥା ଏତେ ଭଲ ନାହିଁ। ଆପଣ ଦେଖୁଥିବେ ଅନୁଗୁଳ ଜିଲ୍ଲାରେ ବିଜେପି ରୁଦ୍ରପାଣିଙ୍କ, ଆମେ ଦେଖିଛୁ ଆମ ବୟସ ଅନୁସାରେ ରୁଦ୍ରପାଣି ବହୁତ ଦକ୍ଷ ସଂଗଠକ ଥିଲେ ଏବଂ ମଧ୍ୟ ଠିଆ ହେଇଥିଲେ ଲୋକସଭାରେ। ତାଙ୍କୁ ମଧ୍ୟ ହରାଇଲା କିଏ? ଏମିତି ଅନେକ ତଥ୍ୟ ଅଛି। ଏସବୁ ଆସ୍ତେ ଆସ୍ତେ ଖୋଲିବ ପେଡ଼ି। ପ୍ରତ୍ୟେକ ଦିନ ଗୋଟାଏ ଏପିସୋଡ଼ ଯିବ ଦମଦାର ଆକାରରେ, ନୂଆ ନୂଆ ତଥ୍ୟ ସାରା ଜିଲ୍ଲା ନବରଙ୍ଗପୁର, କୋରାପୁଟ, ମାଲକାନଗିରିରୁ ଯାଜପୁର, ଭଦ୍ରକ, ବାଲେଶ୍ୱର ଦେଇ ମୟୂରଭଞ୍ଜ ପର୍ଯ୍ୟନ୍ତ ପହଞ୍ଚିବ। ମୁଁ ସେ ମୟୂରଭଞ୍ଜରୁ ଆରମ୍ଭ କରୁଛି। ଗତ ପଞ୍ଚାୟତ ନିର୍ବାଚନରେ 300ରୁ ଉର୍ଦ୍ଧ୍ୱ ସିଟ୍ ଜିତିଥିଲା ଭାରତୀୟ ଜନତା ପାର୍ଟି ବିଜେପି ଜିଲ୍ଲା ପରିଷଦରେ। କିନ୍ତୁ ବାସ୍ତବରେ ତାପରେ କ'ଣ ହେଲା? ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ହେବା ପାଇଁ ଯେଉଁ ସାହସ ଦେଇଥିଲେ ଜନତା, ଭୋଟ ଆକାରରେ ବିଜେପିକୁ ଦେଇଥିଲେ, କ'ଣ କଲେ ଧର୍ମେନ୍ଦ୍ର ପ୍ରଧାନ? ଦଳ ଭିତରେ 5 ଭାଗ କରିଦେଲେ। ବିଜୟ ମହାପାତ୍ରଙ୍କୁ ଦଳରୁ ଅଣଦେଖା କଲେ। ବିଜୟ ମହାପାତ୍ର ଏବେ କୁଆଡ଼େ ଯାଉଛନ୍ତି ତାଙ୍କର କିଛି ପତ୍ତା ମିଳୁନି, ଦଳ ପାର୍ଟି ଅଫିସକୁ ଆସୁନାହାନ୍ତି। ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ମଧ୍ୟ ହେଲେ, ତାଙ୍କର କ'ଣ ରାଜ୍ୟ ପ୍ରତି ଦାୟିତ୍ୱ ଆପଣ ଦେଖିପାରୁଥିବେ। ତାଙ୍କୁ କୁଆଡ଼େ କିଛି କରିବା ପାଇଁ ସୁଯୋଗ ମିଳୁନି। କାହିଁକି ମିଳୁନି ସେ କଥା ଆମେ କହିବୁନୁ। ଜୁଏଲ ଓରାମ ମଧ୍ୟ ଗତଥର ସରକାରଙ୍କ ମନ୍ତ୍ରିମଣ୍ଡଳରେ ଆଦିବାସୀଙ୍କର ବିଭାଗର ଏକ ବଡ଼ ମନ୍ତ୍ରୀ ଥିଲେ। ତାଙ୍କୁ ଏ ନିର୍ବାଚନ ପରେ ପରେ ତାଙ୍କର ନାଁ ଗନ୍ଧ ସେମିତି କିଛି ନାହିଁ। ଆଉ ଚର୍ଚ୍ଚିତ ନେତ୍ରୀ ଥିଲେ ଅପରାଜିତା ଷଡ଼ଙ୍ଗୀ, ଯିଏକି ଭୁବନେଶ୍ୱରର ହୃଦୟ ଉପରେ ନବୀନ ପଟ୍ଟନାୟକକୁ ସିଧା ଟକ୍କର ଦେଇକି ଅରୂପ ପଟ୍ଟନାୟକକୁ ସାଂଘାତିକ ହରାଇଥିଲେ। ଏଠି ଖାଲି ବିଜେପିର ଦବଦବା ନଥିଲା, ଭୁବନେଶ୍ୱର ଲୋକଙ୍କର ବିଏମ୍ସି କମିଶନର ଥିଲାବେଳେ ଅପରାଜିତା ଷଡ଼ଙ୍ଗୀ ଯେଉଁ ଯେଉଁ ଭଲ କାମ କରିଥିଲେ, ତାଙ୍କର ଡେୟାରିଂ ନେଚର ପାଇଁ ଲୋକ ପସନ୍ଦ କଲେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଗୋଟେ ଜାଗାରେ ଓଡ଼ିଶାର କେଉଁଠି ଲଢ଼ିଲେନି? ଜଣାପଡ଼ିଥାନ୍ତା ଅପରାଜିତାଙ୍କର ବାହୁବଳ ଅଧିକା ନା ଲୋକବଳ ଅଧିକା ନା ଧର୍ମେନ୍ଦ୍ର ପ୍ରଧାନଙ୍କର। ଯାହା ହଉ, ନିର୍ବାଚନ ଲଢ଼ିବା, ପରୋକ୍ଷରେ କେନ୍ଦ୍ରମନ୍ତ୍ରୀ ହେବା।
ଇଏ ଏକ ସେପାରେଟ୍ କଥା, ସିଆଡ଼କୁ ପରବର୍ତ୍ତୀ ସମୟରେ ଯିବା। କିନ୍ତୁ ଅପରାଜିତାଙ୍କୁ ପ୍ରତ୍ୟେକ କାମରେ ଅଣଦେଖା କରିବା, ଗୋଟାଏ ଜାଗାରେ ସାଙ୍ଗ ହେଇକି ନ ଲଢ଼ିବା। ଦେଖୁଥିବେ ବାଲେଶ୍ୱରରେ କିଭଳି ପ୍ରତାପ ଷଡ଼ଙ୍ଗୀ ଦିନ ରାତି ଏକ କରିଥିଲେ, କିନ୍ତୁ ବାଲେଶ୍ୱରରେ କେତେଥର ଯାଇଥିଲେ ଏମାନେ? ଜଣେ ବାପର ପୁଅ ଠିଆ ହେଉଛି ବାପର ଅନ୍ତେ ପରେ, କିନ୍ତୁ ସେଠି ବିଜେପି ହାରୁଛି। ଷ୍ଟ୍ରାଟେଜି ନାହିଁ ନା ଏମାନଙ୍କ ପାଖରେ ଟଙ୍କା ନଥିଲା, ଲୋକବଳ ନଥିଲେ। କଂଗ୍ରେସ କଥା କହିଲେ ଟଙ୍କା ନଥିବ, ସେମାନେ କହୁଛନ୍ତି ଆମ ପାଖରେ ଆଉ ଫଣ୍ଡ ନାହିଁ, ଦଳର ଅବସ୍ଥା ବି ତାଙ୍କର ଭଲ ନାହିଁ, କିନ୍ତୁ ବିଜେପି ପାଖରେ ତ ଫଣ୍ଡର ଅଭାବ ନାହିଁ। କିନ୍ତୁ ବିଜେପି କାହିଁକି ସାଂଘାତିକ ହାରିଲା ବାଲେଶ୍ୱରରେ? ତିର୍ତ୍ତୋଲ କଥା ଛାଡ଼ନ୍ତୁ। ଇଏ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ବିଜେପି ପ୍ରତି ସାଙ୍ଗଠନିକ ଦକ୍ଷତା। ଦର୍ଶକ ବନ୍ଧୁ, ଆମେ ଚାହୁଁଛୁ ରାଜ୍ୟରେ ବିଜେଡ଼ି ସରକାରକୁ ଗୋଟେ ଭଲ ଶକ୍ତିଶାଳୀ ବିରୋଧୀ ଦଳ ରହିବା ଦରକାର, ଯାହାକି ବିଜେପି ମଧ୍ୟ ଠିକ୍ସେ ତୁଲେଇ ପାରିଥାନ୍ତା। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କ'ଣ କଲେ? ପୁରୁଣା ଆର୍ଏସ୍ଏସ୍ ବିଚାରଧାରା କର୍ମୀ, ଯେଉଁମାନେ ବିଜେପିର ବ୍ରାଣ୍ଡ, ଯେଉଁ ଆର୍ଏସ୍ଏସ୍ ବିଜେପିର ପଛପଟରେ ରହି ସବୁବେଳେ ଶିକାର କରେ, ଯାହାଙ୍କ ନୀତି ଆଦର୍ଶରେ ଆଜି ସେଇ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ସାମ୍ନାକୁ, ଦେଶର ପିଏମ୍ ହେଇଛନ୍ତି, ଚା ବାଲା ଚା ବାଲା କହିକି ପଳେଇ ଆସିଲେ, ଆର୍ଏସ୍ଏସ୍ରୁ ପ୍ରଧାନମନ୍ତ୍ରୀ ହେଲେ। କିନ୍ତୁ ଓଡ଼ିଶାରେ କାହିଁକି ଓଲଟା? ଯେଉଁ କଂଗ୍ରେସକୁ ତୁମେ ଧୋକାବାଦ, ଦେଶଦ୍ରୋହୀ ସବୁ ଦଳ କହୁଛ, ସେଇମାନଙ୍କୁ ନେଇକି 2019 ମସିହାରେ ପ୍ରବଳ ସଂଖ୍ୟାରେ ମିଶାଇଲ, ସେମାନଙ୍କୁ ଟିକେଟ୍ ଦେଲ, ପୁରୁଣା ଯେଉଁ କର୍ମୀ ଥିଲେ ସେମାନଙ୍କୁ ବାଡ଼ାପିଟା ମଧ୍ୟ କଲ, ରାସ୍ତା ଉପରେ ପିଟିଲ। ଆଉ ତୁମର ଜିଲ୍ଲା ପରିଷଦ ଯେତିକି ବିଜେପିରୁ ସେମାନେ ମଧ୍ୟ ବିଜେଡ଼ିରେ ମିଶୁଛନ୍ତି। ଏ ହେଉଛି ଯାଜପୁର ଜିଲ୍ଲାରେ ବବି ଦାସଙ୍କ ନିର୍ବାଚନ ମଣ୍ଡଳୀରେ, ପ୍ରମିଳା ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀରେ, ରସୁଲପୁରରେ ଦେଖିବାକୁ ମିଳୁଛି ବିଜେପି ଜିଲ୍ଲା ପରିଷଦ ମାନେ ଆସିକି ବିଜେଡ଼ିରେ ମିଶୁଛନ୍ତି। କ'ଣ ପାଇଁ ଏଭଳି କ'ଣ ସମସ୍ୟା ଘଟିଲା? କାହିଁକିନା ଆପଣ ଯେଉଁ ଜିଲ୍ଲା ସଭାପତି ଦେଇଛନ୍ତି ଗୌତମ ରାୟ, ସିଏ ତାଙ୍କର ବିଜେଡ଼ି ବିଚାରଧାରାକୁ ନେଇକି ବିଜେପିରେ ଏଣ୍ଟ୍ରି କଲେ, ତାକୁ କେମିତି ସହଜରେ କେହି ଗ୍ରହଣ କରିପାରିବ? ଯଦି ଏଇ ବାସ୍ତବ ଚିତ୍ରକୁ ଆମେ ଦେଖେଇବୁ, ଆମେ ହେଲୁ ବିକାଉ ମିଡ଼ିଆ, କିନ୍ତୁ ତୁମମାନେ ସବୁ ଦିଲ୍ଲୀ ସରକାର ତୁମର ଗୋଲାମୀ କରୁଛନ୍ତି, ସେମାନେ କ'ଣ ତୁମର ସଚୋଟ ମିଡ଼ିଆ। ଓଡ଼ିଶାରେ ତୁମର ଯେଉଁ ତେଲ ଚ୍ୟାନେଲ, ତେଲ ପଇସାର ଯେଉଁ ଚ୍ୟାନେଲଟି ଚାଲିଛି, ସେ ସତ ମିଡ଼ିଆ। ଗୋଟାଏ ପକ୍ଷକୁ କେବେ ହେଲେ ଅଙ୍ଗୁଳ ନିର୍ଦ୍ଦେଶ କରିକି କୌଣସି ଚ୍ୟାନେଲ କଲେ ସେ କେବେ ହେଲେ ସେ ଦଳ ପାଇଁ ଭୋଟ ବଢ଼ାଇ ଦିଏନି, ଓଲଟା ଲୋକଙ୍କ ମୁଣ୍ଡରେ ଅନେକ ପ୍ରଶ୍ନ ଉଠିପାରେ। କିନ୍ତୁ ବାସ୍ତବ କଥା ଯାହା କୁହାଯାଏ ଲୋକଙ୍କୁ କଷ୍ଟ ହୁଏ। ଦର୍ଶକ ବନ୍ଧୁ, ମୁଁ କହିବା ପାଇଁ ଚାହୁଁଛି, ସେଇ ଅନୁଗୁଳ ଜିଲ୍ଲାରେ ଯେଉଁ ପାଲଲହଡ଼ା ନିର୍ବାଚନ ମଣ୍ଡଳୀଟି ଅଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନ ମଣ୍ଡଳୀରେ, କାହିଁକି ଆଜି ପର୍ଯ୍ୟନ୍ତ ସେଠି ନିଜେ କାହିଁକି ତାଙ୍କର କିଏ ସମ୍ପର୍କୀୟ ଆଉ ଠିଆ ହେଇପାରୁନାହାନ୍ତି ଯେବେଠୁ ମେଣ୍ଟ ଭାଙ୍ଗିଗଲାଣି? ବହୁତ ଅଛି, ପୁରା ଗ୍ରାଉଣ୍ଡକୁ ଯାଇକି ଆପଣ ଦେଖେଇ ବାସ୍ତବ ଚିତ୍ର କ'ଣ, ଲୋକ କ'ଣ କହୁଛନ୍ତି। ତାଲଚେର, ଯେଉଁ ତାଲଚେରରେ ବ୍ରଜା ପ୍ରଧାନଙ୍କ ବିରୁଦ୍ଧରେ କାଳନ୍ଦୀ ସାମଲ ଠିଆ ହେଇଥିଲେ, ତାଙ୍କର ସ୍ଥିତି କ'ଣ ଥିଲା? କାହିଁକି ଏତେ ଅମାନତ ହରାଇକି ହାରିଲେ? ଏଇଟା କେନ୍ଦ୍ରମନ୍ତ୍ରୀଙ୍କ ନିଜ ଏରିଆ, କୌଣସି ଅଭାବ ନଥିଲା। ତାଙ୍କର ଯେ ସବୁଠୁ ବଡ଼ ଗୁଣ୍ଡା ବୁଲୁ ପ୍ରଧାନ ଓରଫ ଶାରଦା ପ୍ରଧାନ ମାହାଙ୍ଗାରେ କାହିଁକି ଦୁଇଥର ହାରିଲେଣି? ଯାଜପୁରରେ ତୁମେ ଯାହାକୁ ବାଛିକି ଦେଲ ଗୌତମ ରାୟ, ଶକ୍ତିଶାଳୀ ନେତା, ବିଜେଡ଼ିରୁ ଗଲେ ବିଜେପି କି 5 ବର୍ଷ କୁଆଡ଼େ ଗାୟବ ହେଇଗଲେ, ସିଏ କାହିଁକି ଶୋଚନୀୟ ପରାଜୟ କଲେ? କାହିଁକି ଆଜି ପର୍ଯ୍ୟନ୍ତ ଯାଜପୁର ବିଧାୟକଙ୍କ ନାଁରେ ସେ ପଦ କହିପାରୁନାହାନ୍ତି? କାହିଁକି ନବରଙ୍ଗପୁରରେ ପୁରୁଣା କର୍ମୀମାନଙ୍କୁ ଅବହେଳା କରୁଛନ୍ତି, ଯେଉଁମାନେ କି ସିଧାସଳଖ ରାସ୍ତାକୁ ଓହ୍ଲାଇବା ପାଇଁ ଆଗେ ବାହାରିଲେଣି? ଆଉ ବଡ଼ ଖୁସି ଲାଗୁଛି, ଏ ଏପିସୋଡ଼ ଆମେ ପ୍ରସାରଣ କରିବା ପରେ ସାରା ରାଜ୍ୟରୁ ପୁରୁଣା ବିଜେପି କର୍ମୀମାନେ ଯେଉଁଭଳି ଭାବରେ ଫୋନ୍ କରିକି ବାର୍ତ୍ତା ଦେଉଛନ୍ତି, ଆଉ ଖୁବ୍ କମ୍ ଦିନରେ ଯେଉଁଭଳି ଭାବରେ ସବୁ ବୟାନ ଦେବେ, ଏସବୁ ବୟାନକୁ ଡିପି ସହିପାରିବେ ତ? ସେତେବେଳେ ତାଙ୍କ ବିପି ବଢ଼ିଯିବ, ଆହୁରି ବଢ଼ିଯିବ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ଆକ୍ଷେପ, ମୋର କହିବା ଶୈଳୀ କାହାକୁ ପସନ୍ଦ ନ ଲାଗିପାରେ, କିନ୍ତୁ ବାସ୍ତବ କଥାଟା ଆଗକୁ ଦେଖିବେ ନିଶ୍ଚୟ। ଯେଉଁଭଳି ଭାବରେ ଅନୁଗୁଳ ଜିଲ୍ଲାରେ, ଶିଳ୍ପ ସମୃଦ୍ଧ ଜିଲ୍ଲାରେ କେନ୍ଦ୍ରର ବହୁତ ସେଠି ସଂସ୍ଥା ରହିଛି, କିନ୍ତୁ ସେଠି ଭାରତୀୟ ଜନତା ପାର୍ଟି ଉଧେଇ ପାରୁନି। କାହିଁକିନା ଏଠି ସନ୍ତୋଷ ନାୟକଙ୍କ ଭଳି ଚୋର ଯଦି ଗ୍ୟାସ୍ ଟାଙ୍କି ହଡ଼ପ କରିବେ, ସେଠି ଧର୍ମେନ୍ଦ୍ର ପ୍ରଧାନଙ୍କ ପାର୍ଟିକୁ ଲୋକ କାହିଁକି ଭୋଟ ଦେବେ? ଯଦି ଡକାୟତ ଚୋରମାନେ ବିଜେପିରେ ମିଶିକି ସବୁ ସଚ୍ଚୋଟ ହେଇଯିବେ, ସତୀ ଦେଖେଇବେ, ସେମାନଙ୍କୁ ଜନତା କାହିଁକି ଭୋଟ ଦେବେ? ପୁରା ଓଡ଼ିଶାର ବାଇଗ୍ରାଫ ଦେଖିବା ପାଇଁ ଗଲେ ବିଞ୍ଝାରପୁରରେ ଅମିୟ ମଲ୍ଲିକ କି ସୁନ୍ଦର ସଂଗଠନ କରିଥିଲେ, ତାଙ୍କୁ ଟିକେଟ୍ ଦିଆଗଲାନି, ତାଙ୍କୁ ଲୋକସଭା ପଠା ଦିଆଗଲା, ସେଠି ବବିତା ମଲ୍ଲିକ ପ୍ରାର୍ଥୀ କରାଗଲା। ବବିତା ମଲ୍ଲିକ କଂଗ୍ରେସକୁ 3 ଥର ହାରିଥିଲେ, ଏଥର ମଧ୍ୟ ବିଜେପିରୁ ହାରିଗଲେ, କିନ୍ତୁ ଅମିୟ ମଲ୍ଲିକ ପ୍ରାର୍ଥୀ ହେଇଥିଲେ, ସେଠି ବିଜେପି ନିଶ୍ଚୟ ଜିତିଥାନ୍ତା। ବରୀରେ ବିଶ୍ୱ ମଲ୍ଲିକକୁ ପ୍ରାର୍ଥୀ କଲେ, କିନ୍ତୁ ବିଜେଡ଼ି ପାଖରୁ ପଇସା ଦେଇକି ବିଶ୍ୱ ମଲ୍ଲିକକୁ ହରାଇ ଦେଲେ। ଏବେ ବିଶ୍ୱ ମଲ୍ଲିକ ଯିଏକି ଦମଦାର ସଂଗଠକ ଗୋଟେ ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀରେ, ସିଏ ଏବେ ବିଜେଡ଼ି ମୁହାଁ ହେଲେଣି। ଯେଉଁ ପହି ବର୍ତ୍ତମାନ ଆସି ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ବିଜେପିରେ ମିଶିଲେ, ସେ 18,000 ଭୋଟ ପାଇଥିଲେ କଂଗ୍ରେସରୁ। ସିଏ ମିଶିଲା ପରେ ତୁଷାର ବାବୁ, ସର୍ବେଶ୍ୱର ବେହୁରା ଏମାନେ ସବୁ ଆଉ ବିଜେପିରେ କାମ କରିବେ ମନ ଦେଇକି?
ବହୁତ ଘଟଣା ଅଛି। ଦର୍ଶକ ବନ୍ଧୁ, ପୁରା ତଥ୍ୟ ଆଉ ଅଳ୍ପ ଦିନ ଭିତରେ ଟୋଟାଲ ଜିଲ୍ଲାର ଆପଣଙ୍କ ପାଖରେ ଦସ୍ତାବିଜ ସହିତ ପ୍ରମାଣ କରିବି। ଆଉ ଗୋଟାଏ ପ୍ରଶ୍ନ କହୁଯାଉଛି, ଅନୁଗୁଳ ଜିଲ୍ଲାରେ ଉଜାଲା ସ୍କିମ୍ରେ ଏବେ ବି ଆଉ ଥରେ ମୁଁ କହୁଛି, ଦସ୍ତାବିଜ ସହିତ 1,05,000 ଲୋକଙ୍କୁ ଉଜାଲା ସ୍କିମ୍ରେ ସ୍ଥାନିତ କରାଯାଇଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ମାତ୍ର 700 ଲୋକଙ୍କର ଉଜାଲା ସ୍କିମ୍ରେ ହିଁ ଗ୍ୟାସ୍ ଟାଙ୍କି ରିଫିଲିଂ କରୁଛନ୍ତି। ଆଉ ଲୋକ କହୁଛନ୍ତି ଏ ତଥ୍ୟ ଭୁଲ। ତଥ୍ୟ ଯିଏ ଭୁଲ କହୁଛନ୍ତି ସାମ୍ନାକୁ ଆସନ୍ତୁ, ମୋ ସହ ଡିବେଟ୍ରେ ବସନ୍ତୁ, ତଥ୍ୟ ମୁଁ ଆପଣଙ୍କୁ ଦେଖେଇବି। 1,05,000 ପୁରା ଜିଲ୍ଲାରେ ଉଜାଲା ସ୍କିମ୍ରେ ମନ୍ତ୍ରୀଙ୍କ ଜିଲ୍ଲାରେ ହେଇଛି, କିନ୍ତୁ ବାସ୍ତବରେ କେତେ ଲୋକ ଟାଙ୍କି ପାଇଛନ୍ତି, କେତେ ପାଇନାହାନ୍ତି, କାହା ଆକାଉଣ୍ଟକୁ ପଇସା ଯାଇ ତ କାହାକୁ ଯାଇନାହିଁ, ଆଉ ଏସବୁ ଟାଙ୍କି ଚୁଲା ରେଗୁଲେଟର କାହା ଘରେ ପଶିଛି ଆଉ କିଏ ବିକି ଖାଇଛି, ଏ ପୁରା ତଥ୍ୟ ଆପଣଙ୍କୁ ଆସନ୍ତା ଦିନ ଦେବି। ରହିଲି, ନମସ୍କାର।